ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ବା WHO ମଧ୍ୟ ଚିନ୍ତା ପ୍ରକଟ କରିଛି ଏବଂ ଇଏ ଯେଉଁ ନୂଆ ଭ୍ୟାରିଏଣ୍ଟ ବର୍ତ୍ତମାନ ସମୟରେ ସାମ୍ନାକୁ ଆସିଛି, ୟାକୁ ନେଇକି ପ୍ରତ୍ୟେକ ଦେଶରେ ବର୍ତ୍ତମାନ ସମୟରେ ଡର ମଧ୍ୟ ରହିଲାଣି। ଏବଂ ଗତକାଲି ମଧ୍ୟ ଆମେ ଦେଖିଛୁ, ୟାକୁ ନେଇକି ଉଚ୍ଚସ୍ତରୀୟ ବୈଠକ ବସିଛି, ପ୍ରଧାନମନ୍ତ୍ରୀ ନିଜେ ମଧ୍ୟ ସମୀକ୍ଷା କରିଛନ୍ତି। ଆଜି ମଧ୍ୟ ଆମେ ଆମ ରାଜ୍ୟରେ ଦେଖୁଛୁ, ଓଡ଼ିଶାରେ ବ୍ୟାପକ ପ୍ରସ୍ତୁତି କରାଯାଇଛି ଓମିକ୍ରନ୍କୁ ନେଇକି, ଯେତେବେଳେ ବିଭିନ୍ନ ରାଷ୍ଟ୍ର ସତର୍କ ହେଲେଣି ଏବଂ ବିଶେଷ କରି ଦକ୍ଷିଣ ଆଫ୍ରିକା ଉପରେ ଅନେକ ରାଷ୍ଟ୍ର ପ୍ରତିବନ୍ଧକ ଲଗାଇଲେଣି ଯାଆସକୁ ନେଇକି। ଏବଂ ଏଭଳି ସମୟରେ ଦକ୍ଷିଣ ଆଫ୍ରିକା ମଧ୍ୟ ୟାକୁ ନେଇକି ଦାୟୀ କରୁଛି କି ଏ ଯେଉଁ ନୂଆ ଭ୍ୟାରିଏଣ୍ଟ ଆସିଛି, ଏଥିସହିତ ଦକ୍ଷିଣ ଆଫ୍ରିକାର ସମ୍ପର୍କ ନାହିଁ। ଏବଂ ଯେଉଁଭଳି ଭାବେ ଦକ୍ଷିଣ ଆଫ୍ରିକାକୁ ବିଭିନ୍ନ ରାଷ୍ଟ୍ର ପ୍ରତିବନ୍ଧକ ଲଗାଉଛନ୍ତି, ତାକୁ ଦକ୍ଷିଣ ଆଫ୍ରିକା ନାପସନ୍ଦ କରିଛି ଏବଂ ନିନ୍ଦା କରିଛି। କିନ୍ତୁ ରାଜ୍ୟ ସରକାର ମଧ୍ୟ ତୃତୀୟ ଲହରର ମୁକାବିଲା ନେଇ ପ୍ରସ୍ତୁତି କରିଲେଣି। ଆଜି ମୁଖ୍ୟ ଶାସନ ସଚିବ, ଜିଲ୍ଲାପାଳ, ଏସ୍ପି ଏବଂ ଚିକିତ୍ସା ଅଧିକାରୀଙ୍କ ସହିତ, ମୁଖ୍ୟ ଚିକିତ୍ସା ଅଧିକାରୀଙ୍କ ସହିତ ମଧ୍ୟ ଆଲୋଚନା କରିଛନ୍ତି ଏବଂ କିଭଳି ତୃତୀୟ ଲହର ଉପରେ ନଜର ରଖାଯାଇପାରିବ ଏବଂ ତୃତୀୟ ଲହରର ମୁକାବିଲା କେମିତି କରାଯାଇପାରିବ, ସେ ନେଇ ବୈଠକ ହୋଇଛି ରାଜ୍ୟ ସରକାରଙ୍କ ତରଫରୁ। ଏବଂ ମୁଖ୍ୟ ଶାସନ ସଚିବ ମଧ୍ୟ ନିର୍ଦ୍ଦେଶ ଦେଇଛନ୍ତି ଜିଲ୍ଲାପାଳଙ୍କୁ କି ସ୍ଥିତି ଉପରେ ନଜର ରଖ ଏବଂ ସତର୍କ ଦୃଷ୍ଟି ରଖିଥାଅ, କିଭଳି ସଂକ୍ରମଣ ନିୟନ୍ତ୍ରଣ ରହିବ ସେଥିନେଇ ତମାମ ପଦକ୍ଷେପ, ଆବଶ୍ୟକ ପଦକ୍ଷେପ ନେବା ପାଇଁ କୁହାଯାଇଛି। ବିଶେଷ କରି ସରପଞ୍ଚ, ଅଙ୍ଗନବାଡ଼ି ଓ ଆଶାକର୍ମୀଙ୍କ ଜରିଆରେ ସ୍ଥିତି ପରଖି ତୁରନ୍ତ ଆବଶ୍ୟକୀୟ ପଦକ୍ଷେପ ବା କାର୍ଯ୍ୟାନୁଷ୍ଠାନ ନେବାକୁ କୁହାଯାଇଛି। ଟିକାକରଣକୁ ବର୍ତ୍ତମାନ ସମୟରେ ଅଧିକ ଗୁରୁତ୍ୱ ଦିଆଯାଇଛି। ଯେଉଁମାନେ ଟିକା ନେଇନାହାନ୍ତି, ସମସ୍ତଙ୍କୁ ଚିହ୍ନଟ କରି ଟିକା ଦେବାର ଯେଉଁ ପ୍ରକ୍ରିୟା ରହିଛି, ଟିକାକରଣ ପ୍ରକ୍ରିୟା, ତାକୁ ତ୍ୱରିତ କରିବା ପାଇଁ କୁହାଯାଇଛି। କୋଭିଡ ନିୟମ ମାନିବା ଉପରେ ଫୋକସ୍ ଦିଆଯାଇଛି ଏବଂ ବର୍ତ୍ତମାନ ସମୟରେ ଯେହେତୁ ନିୟମ କିଛିଟା କୋହଳ ରହିଛି, କାରଣ ସଂକ୍ରମଣ ରାଜ୍ୟରେ ସେତେ ଅଧିକା ନାହିଁ, ସେ ଦୃଷ୍ଟିରୁ ଦୋକାନ ବଜାର ଖୋଲିବା, ଯାଆସ କରିବା, ଏସବୁକୁ ଗାଇଡଲାଇନରେ କୋହଳ ଦିଆଯାଇଛି। ଏବଂ ବର୍ତ୍ତମାନ ସମୟରେ କୌଣସି ପ୍ରକାର ଗାଇଡଲାଇନକୁ ଉଲ୍ଲଂଘନ ନ କରାଯିବ, କମ୍ ସେ କମ୍ ସାମାଜିକ ଦୂରତା ରକ୍ଷା କରିବା, ମାସ୍କ ପରିଧାନ କରିବା, ଟିକାକରଣ କରିବା, ଏସବୁକୁ ଗୁରୁତ୍ୱ ଦେବା ପାଇଁ ମୁଖ୍ୟ ଶାସନ ସଚିବ କହିଛନ୍ତି। ଅନ୍ୟପଟେ ଆମେ ସ୍ୱାସ୍ଥ୍ୟ ନିର୍ଦ୍ଦେଶକଙ୍କ କଥା ଯଦି ଦେଖିବା, ସ୍ୱାସ୍ଥ୍ୟ ନିର୍ଦ୍ଦେଶକ ମଧ୍ୟ ୟା ଉପରେ ଯେଉଁ ପ୍ରତିକ୍ରିୟା ରଖିଛନ୍ତି, କହିଛନ୍ତି କି ତୃତୀୟ ଲହର ମୁକାବିଲା କେମିତି କରାଯାଇପାରିବ ତାକୁ ନେଇକି ରାଜ୍ୟ ସରକାର ସତର୍କ ଅଛନ୍ତି। ବିଶେଷ କରି ଯେଉଁମାନେ ବିଦେଶ ଯାତ୍ରୀ ଅଛନ୍ତି, ଏବେ ସମୟରେ ସେମାନଙ୍କ ଉପରେ କଡ଼ା ଦୃଷ୍ଟି ଦିଆଯାଇଛି, କଡ଼ା ନଜର ରଖାଯାଇଛି। ବିଦେଶ ଯାତ୍ରୀଙ୍କ ଉପରେ କ୍ୱାରେଣ୍ଟିନ୍ ବାଧ୍ୟତାମୂଳକ କରାଯାଇଛି 10 ଦିନର। ଏଥିସହିତ ଯେଉଁମାନେ ବିଦେଶରୁ ଆସୁଛନ୍ତି ବା ବିଶେଷ କରି ବିମାନ ବନ୍ଦର ଉପରେ, ଏୟାରପୋର୍ଟ ଉପରେ ନଜର ରଖାଯାଇଛି। ଯଦି କାହାର ଲକ୍ଷଣ ଦେଖାଯାଉଛି, ତୁରନ୍ତ ସେମାନଙ୍କୁ ନିଜକୁ କ୍ୱାରେଣ୍ଟିନ୍ କରିବା ପାଇଁ, ଏଥିସହିତ ଟେଷ୍ଟ କରିବା ପାଇଁ କୁହାଯାଇଛି। କାରଣ ଗୋଟିଏ ମାଧ୍ୟମ, ଗୋଟେ ଟୀକା ନେବା, ଆଉ ଗୋଟେ ଲକ୍ଷଣ ଥିଲେ ଟେଷ୍ଟ କରିବା। ଟେଷ୍ଟିଂ, ଟ୍ରାକିଂ ଏବଂ ଟ୍ରିଟମେଣ୍ଟ, ଏ ତିନୋଟିକୁ ଗୁରୁତ୍ୱ ଦିଆଯାଇଛି ବର୍ତ୍ତମାନ ସମୟରେ। ଅନ୍ୟପଟେ WHO ଏ ନୂଆ ଭ୍ୟାରିଆଣ୍ଟ ଓମିକ୍ରନ୍କୁ ଯେହେତୁ ଚିହ୍ନଟ କରାଯାଇଛି ଏବଂ ଅନେକ ରାଷ୍ଟ୍ରରେ ଓମିକ୍ରନ୍ ବର୍ତ୍ତମାନ ସମୟରେ ବିପଦ ସାବ୍ୟସ୍ତ ହେଲାଣି, ସେଥିପାଇଁ ୟାକୁ ନେଇକି ଚିନ୍ତା ପ୍ରକଟ କରିଛି WHO ଏବଂ ପ୍ରତ୍ୟେକ ରାଷ୍ଟ୍ର, ପ୍ରତ୍ୟେକ ଦେଶ ନିଜକୁ ପ୍ରସ୍ତୁତ କରି ରଖିବା ପାଇଁ କୁହାଯାଇଛି। ଏବଂ WHOର ଯିଏ ମୁଖ୍ୟ ବୈଜ୍ଞାନିକ ସ୍ୱାମୀନାଥନ, ସେ ମଧ୍ୟ ଆଜି ଓମିକ୍ରନ୍କୁ ନେଇକି ଚିନ୍ତା ପ୍ରକଟ କରିଛନ୍ତି ଏବଂ କହିଛନ୍ତି କି ଯେଉଁ କୋଭିଡ ଗାଇଡଲାଇନର ନିୟମ ରହିଛି, ମାସ୍କ ପିନ୍ଧିଲେ ୟାକୁ ଆମେ ରୋକିପାରିବା, ତ ମାସ୍କ ପରିଧାନ କରନ୍ତୁ, ଟୀକା ଯେଉଁମାନେ ନେଇନାହାନ୍ତି ସେମାନେ ଟୀକା ନିଅନ୍ତୁ, କୋଭିଡ ଗାଇଡଲାଇନ ଏବଂ ସାମାଜିକ ଦୂରତା ଏସବୁକୁ ପାଳନ କରନ୍ତୁ, ଯାହାଦ୍ୱାରା ଆମେ ଏ ସଂକ୍ରମଣକୁ ରୋକିପାରିବା। କାରଣ ପୂର୍ବରୁ ଯେତେ ଭ୍ୟାରିଏଣ୍ଟ ଆମେ ଦେଖିଛୁ, ଡେଲ୍ଟା, ଡେଲ୍ଟା ପ୍ଲସ୍, ସବୁଠାରୁ ଅଧିକ ସଂକ୍ରମଣଶୀଳ ହେଉଛି ଓମିକ୍ରନ୍ ଏବଂ ବିଶେଷ କରି ରୁଦ୍ଧଦ୍ୱାରରେ ବା ବନ୍ଦ କୋଠରୀରେ ଇଏ ଅଧିକ ସକ୍ରିୟ ହୋଇଥାଏ। ସେ ଦୃଷ୍ଟିରୁ କୋଉଠି ବି ଥାନ୍ତୁ, ଆପଣ ମାସ୍କ ପରିଧାନ କରନ୍ତୁ, ମାସ୍କ ଖୋଲନ୍ତୁ ନାହିଁ ମୁହଁରୁ। ବାହାରକୁ ଯାଉଛନ୍ତି ଯଦି ମାସ୍କ ପରିଧାନ କରନ୍ତୁ ଏବଂ ଆବଶ୍ୟକ ନଥିଲେ ଗହଳି ସ୍ଥାନକୁ ଯାଆନ୍ତୁ ନାହିଁ। ମାସ୍କ ବିନା ଏହା ସଂକ୍ରମଣ ସୃଷ୍ଟି କରିପାରେ, ତେଣୁକରି ମାସ୍କ ଆପଣ ପରିଧାନ କରନ୍ତୁ ଏବଂ ସାମାଜିକ ଦୂରତା ଅବଲମ୍ବନ କରନ୍ତୁ। ଡେଲ୍ଟା ପ୍ରଜାତି ଠାରୁ ଅଧିକ ପ୍ରସାରଣକ୍ଷମ ହେଉଛି ଓମିକ୍ରନ୍ ଏବଂ ବହୁ ଲୋକ ଏଥିପାଇଁ ଏକାଠି ନ ହେବା ପାଇଁ ସେ ପରାମର୍ଶ ଦେଇଛନ୍ତି। ଏବେ ବି ଓମିକ୍ରନ୍କୁ ନେଇକି ଗବେଷଣା ଜାରି ରହିଛି ଏବଂ ସମସ୍ତ ତଥ୍ୟ ଠାବ କରାଯାଉଛି, ଏକାଠି କରାଯାଉଛି। ଆଇସିଏମ୍ଆର୍ ମଧ୍ୟ ଜେନମ୍ ପରିବର୍ତ୍ତନ ନେଇ ମଧ୍ୟ ବର୍ତ୍ତମାନ ସମୟରେ ତା ଉପରେ ନଜର ରଖିଛନ୍ତି। ବ୍ରିଟେନରେ ମଧ୍ୟ ଓମିକ୍ରନ୍ର ପେସେଣ୍ଟ ଠାବ ହେଲେଣି ବା ଏ ଭ୍ୟାରିଏଣ୍ଟ ଠାବ ହେଲାଣି, ଯେଉଁଥିପାଇଁ ବ୍ରିଟେନରେ ମଧ୍ୟ ବର୍ତ୍ତମାନ ସମୟରେ ଚିନ୍ତା ବଢ଼ିଛି। ବାସ୍ତବରେ ଏଇ ଯେଉଁ ନୂଆ ଭ୍ୟାରିଏଣ୍ଟ ଆସିଛି ଓମିକ୍ରନ୍, ଇଏ କ'ଣ, କେତେ ସଂକ୍ରମଣଶୀଳ, କ'ଣ କ'ଣ ଲକ୍ଷଣ ଦେଖାଯାଏ, ଏ ଭ୍ୟାରିଏଣ୍ଟକୁ ନେଇକି ଆମେ ଆଲୋଚନା କରିବା। ଆଲୋଚନା କରିବା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ବରିଷ୍ଠ ଚିକିତ୍ସକ ଡକ୍ଟର ହରିଶ ଚୌଧୁରୀ ଯୋଡ଼ି ହୋଇଛନ୍ତି। ଡକ୍ଟର ଚୌଧୁରୀ, ଆପଣଙ୍କୁ ସ୍ୱାଗତ କରୁଛି ନନ୍ଦିଘୋଷ ଟିଭିକୁ। ସାର୍, ଓମିକ୍ରନ୍କୁ ନେଇକି ଆମେ ଆଲୋଚନା କରିବା, କିନ୍ତୁ ଟିକେ ଦର୍ଶକଙ୍କୁ କହିବେ, ଏଇ ଯେଉଁ ଭ୍ୟାରିଏଣ୍ଟକୁ ନେଇକି ବର୍ତ୍ତମାନ ସମୟରେ ଚିନ୍ତା ପ୍ରକଟ କରିଛି WHO, variant ବାସ୍ତବରେ କ'ଣ? ପୂର୍ବରୁ ଆମେ ଡେଲ୍ଟା, ଡେଲ୍ଟା ପ୍ଲସ୍କୁ ନେଇକି ମଧ୍ୟ ଆଲୋଚନା କରିଛୁ, ଅନେକ ଗୁଡ଼ିଏ ଭ୍ୟାରିଏଣ୍ଟକୁ ନେଇକି ଆଲୋଚନା କରିଛୁ। ଏବେ ସମୟରେ ଏ ଭ୍ୟାରିଏଣ୍ଟକୁ ନେଇକି ଏତେ ଚିନ୍ତା କାହିଁକି?
କରୋନା ଭୂତାଣୁ ସ୍ୱାଭାବିକ ଭାବେ ରୂପ ପରିବର୍ତ୍ତନ କରୁଛି, ଆମେ ଦୀର୍ଘ ଦେଢ ବର୍ଷ ହେଲାଣି ଦେଖୁଛେ।
ଏ ପ୍ରତ୍ୟେକ ଭୂତାଣୁର ରୂପ ପରିବର୍ତ୍ତନ କରିବା ଗୋଟେ ସ୍ୱାଭାବିକ ପ୍ରକ୍ରିୟା। ସମୟ ଅନୁସାରେ ନୂଆ ନୂଆ ରୂପ ପରିବର୍ତ୍ତନ ହୁଏ। କିନ୍ତୁ ଏବେ ଯୋଉ ଓମିକ୍ରନ ବୋଲି ରୂପଟେ ଆସିଛି, ଏଥିରେ ସାଧାରଣତଃ କରୋନା ଭୂତାଣୁର ଯୋଉ ପ୍ରୋଟିନ ସେଗମେଣ୍ଟ ଅଛି, ସେ ସେଗମେଣ୍ଟରେ ଆଗରୁ ଯେତେ ପରିବର୍ତ୍ତନ ହେଇଥିଲା ତା ଅପେକ୍ଷା ଇଏ 5-6 ଗୁଣ ଅଧିକ ପରିବର୍ତ୍ତନ ରହିଛି। ଯୋଉଥିପାଇଁ ଯଦିଓ ଏ ଓମିକ୍ରନରେ ଏତେ ସଂଖ୍ୟାରେ ସଂକ୍ରମିତ ରୋଗୀ ଆମ ପାଖରେ ନାହାନ୍ତି ସାରା ବିଶ୍ୱରେ, ତଥାପି ତାକୁ ନେଇ WHO ବେଶୀ ଚିନ୍ତା ପ୍ରକଟ କରୁଛି। ଯେହେତୁ ଏତେ ସଂଖ୍ୟାରେ ପ୍ରୋଟିନର ପରିବର୍ତ୍ତନ ଅଛି ଭୂତାଣୁ କୋଭିଡ-19ର, କାଳେ ଇଏ ଅଧିକା ସଂକ୍ରମଣ ଭ୍ୟାଲୁ ନେଇ ଆସିବ ବା କାଳେ ଆର ଭ୍ୟାଲୁ ବହୁତ ଅଧିକା ହେବ, ଯୋଉଥିପାଇଁ କି ସଂକ୍ରମଣ ହଉ ହଉ ସାରା ବିଶ୍ୱକୁ ମାଡି ବସିବ, ବା କାଳେ ଆର ପ୍ରକୋପ ଅଧିକା ହବ। ଏଇଥିପାଇଁ ଆକୁ ଭେରିଏଣ୍ଟ ଅଫ କନସର୍ନ ବୋଲି ନାଁ ଦିଆହେଇଛି। ଦ୍ୱିତୀୟ କଥା ହଉଛି, ଯେତେବେଳେ ଏ ପ୍ରଥମେ ଦକ୍ଷିଣ ଆଫ୍ରିକାର ଏ ଭୂତାଣୁର ପରିବର୍ତ୍ତିତ ରୂପ ଦେଖାଗଲା, ଯେଉଁମାନଙ୍କ କ୍ଷେତ୍ରରେ ଦେଖାହେଇଛି ତାଙ୍କ ଇତିହାସ ଯାହା କହୁଛି, ସେମାନେ ଟୀକା ନେଇଛନ୍ତି, ତାଙ୍କୁ ଥରେ କୋଭିଡ ହେଇଛି, ତାପରେ ବି ଦ୍ୱିତୀୟବାର ଯେତେବେଳେ ହଉଛି କୋଭିଡ, ସେଇଭଳି ଲୋକଙ୍କ ଶରୀରରେ ଏଭଳିଆ ପରିବର୍ତ୍ତିତ କରୋନା ଭୂତାଣୁକୁ ସେମାନେ ପାଉଛନ୍ତି। ଏବଂ ଯେତେବେଳେ ବାୟୁମଣ୍ଡଳରେ ପରୀକ୍ଷା କରୁଛନ୍ତି, ଯେଉଁ ହୋଟେଲରେ ରହୁଥିଲେ ଦୁଇ ଜଣ ରୋଗୀ, ତାଙ୍କର ପାଖାପାଖି ପ୍ରକୋଷ୍ଠରେ ଯେତେବେଳେ ବାୟୁମଣ୍ଡଳରୁ ସାମ୍ପୁଲ ନେଇକି ସେମାନେ ପରୀକ୍ଷା କରୁଛନ୍ତି, ସେଥିରେ ମଧ୍ୟ କିଛି ସାମ୍ପୁଲରେ ଏଇ ପରିବର୍ତ୍ତିତ ଭୂତାଣୁର ରୂପ ପାଉଛନ୍ତି।
ଆଜ୍ଞା, କିନ୍ତୁ ସାର୍, ଭ୍ୟାରିଏଣ୍ଟ ଅଫ୍ କନସର୍ନ ଯେତେବେଳେ କୁହାଯାଉଛି, ଆମେ ଡେଲ୍ଟା, ଡେଲ୍ଟା ପ୍ଲସ୍କୁ ନେଇ ମଧ୍ୟ ଦେଖୁଥିଲୁ, ସେ ସମୟରେ ଖୁବ୍ ଚିନ୍ତା ପ୍ରକଟ କରାଯାଉଥିଲା ଏବଂ ଦ୍ୱିତୀୟ ଲହରେ ଆମେ ଦେଖିଛୁ ଡେଲ୍ଟା ତାର କାୟା କିଭଳି ବିସ୍ତାର କରିଥିଲା, ଅନେକ ଦେଶ ପ୍ରଭାବିତ ହେଇଥିଲେ ଡେଲ୍ଟା ଦ୍ୱାରା। କିନ୍ତୁ ବର୍ତ୍ତମାନ ଓମିକ୍ରନ୍କୁ ନେଇକି ଯେତେବେଳେ ଚିନ୍ତା ପ୍ରକଟ କରାଯାଉଛି, ଇଏ ଡେଲ୍ଟା ସହିତ ଆମେ ଯଦି ୟାକୁ କମ୍ପେୟାର କରିବା ବା ତୁଳନା କରିବା ଡେଲ୍ଟା, ଡେଲ୍ଟା ପ୍ଲସ୍ ସହିତ, ଓମିକ୍ରନ୍ ଡେଲ୍ଟା ଠାରୁ କେତେ ଭିନ୍ନ ବା ୟାର ଲକ୍ଷଣ ଗୁଡ଼ିକ ଡେଲ୍ଟା ଠାରୁ କେତେ ପରିବର୍ତ୍ତିତ ହେଉଥିବା ଆପଣ ଦେଖନ୍ତି ବା ଡେଲ୍ଟା ଠାରୁ ଇଏ କେମିତି ଭିନ୍ନ ବୋଲିକି ଆପଣ ଚିହ୍ନଟ କରିବେ?
ଯଦି କୋଭିଡ-19 କୁ ଆମେ ମୂଳ ଧରିବା, ତା ଭିତରେ ଆଲଫା, ବିଟା, ଗାମା ଚେଞ୍ଜେସ୍ ଆସିଲା ଏବଂ ଡେଲ୍ଟାରେ ଯେତିକି ପରିମାଣର ପରିବର୍ତ୍ତନ ହେଇଥିଲା ତାଠୁ ଅଧିକା 5-6 ଗୁଣ ସେଗମେଣ୍ଟ ଯେହେତୁ ପରିବର୍ତ୍ତନ ହେଇଛି ଏବଂ ବାୟୁମଣ୍ଡଳ ସାମ୍ପୁଲରେ ମଧ୍ୟ ଯେହେତୁ ସେମାନେ ପାଉଛନ୍ତି ଭୂତାଣୁ ପରିବର୍ତ୍ତିତ ରୂପରେ, ସେଥିପାଇଁ ଆକଟ କରାହଉଛି କି ଯଦି ବାୟୁଜନିତ ସମସ୍ୟା ରହିବ ତାହେଲେ ସଂକ୍ରମଣ ହାର ନିଶ୍ଚିତ ଭାବେ ଅଧିକା ରହିବ ଏବଂ ଯଦି ସଂକ୍ରମଣ ହାର ଅଧିକା ରୁହେ ତାହେଲେ ସାରା ବିଶ୍ୱକୁ ବ୍ୟାପିଯିବ। ଆଜି ଯାହା ଉଦାହରଣ ଆମେ ଦେଖିଲେଣି, ପ୍ରଥମେ ଦକ୍ଷିଣ ଆଫ୍ରିକାରୁ ବାହାରିଥିଲା ଏବଂ 5-6ଟି ଦେଶରେ ମଧ୍ୟ ଆଜି ତାର ନମୁନା ବାହାରିଲାଣି। ଭାରତରେ ମଧ୍ୟ ବାଙ୍ଗାଲୋରରେ 2ଟି ପଜିଟିଭ ଆସିଛନ୍ତି ବିଦେଶ ଫେରନ୍ତା, ଦକ୍ଷିଣ ଆଫ୍ରିକା ଫେରନ୍ତା, ଯଦିଓ ତାଙ୍କର ନମୁନା ଆନାଲିସିସ୍ ଏତେ ପର୍ଯ୍ୟନ୍ତ କନଫର୍ମ ହେଇନାହିଁ। ସେଇଥିପାଇଁ ବର୍ତ୍ତମାନ ସମୟରେ ଯେହେତୁ ନୂଆ ଭୂତାଣୁ, ସଂକ୍ରମିତ ସଂଖ୍ୟା ବେଶୀ ନାହାନ୍ତି, ପ୍ରକୋପ ବି ଜାଣିବା ଆମ ପାଖରେ ବର୍ତ୍ତମାନ ସମୟରେ ସମ୍ଭବ ନୁହଁ। ତେଣୁ ତାକୁ କଡା ନଜର ରଖିବା ଦରକାର। ଆଗାମୀ ଦିନରେ ତାର ପ୍ରକୋପ କେମିତି ହଉଛି, କିଭଳି ଭାବରେ ବିଭିନ୍ନ ଦେଶକୁ ବ୍ୟାପୁଛି ଏବଂ ତାର ଆର ଭ୍ୟାଲୁ କେତେ ରହିଛି, ଆ ଉପରେ ଆଗାମୀ ଦିନରେ WHO ଏବଂ ବିଭିନ୍ନ ଦେଶର ସଂସ୍ଥା ମାନେ ଅନୁସନ୍ଧାନ
କିନ୍ତୁ ସାର୍, ଇଏ ଭ୍ୟାରିଏଣ୍ଟକୁ ନେଇକି ବର୍ତ୍ତମାନ ସମୟରେ ଭାରତରେ କେତେ ସତର୍କ ରହିବାର ପ୍ରତ୍ୟେକ ଲୋକ ଆବଶ୍ୟକତା ରହୁଛି? ମାସ୍କ ପରିଧାନ କରିବା, କୋଭିଡର ଗାଇଡଲାଇନକୁ ମାନିବା, ଟୀକା ନେବା ନ ନେବା, ୟାକୁ କେମିତି ପ୍ରଭାବିତ କରିବା ଏବଂ ସତର୍କ କେମିତି ରହିବା ଦରକାର?
ଆଗରୁ ଆମେ ସାଧାରଣତଃ ଭାବୁଥିଲୁ, ଲୋକଙ୍କ ଭିତରେ ଧାରଣା ଥିଲା ଯେ ଟଚ୍ କରିଦେଲେ ଜଣେ ଲୋକକୁ ଯଦି କୋଭିଡ ହେଇଛି, ତା ପାଖାପାଖି ରହିଲେ ବା ଟଚ୍ କଲେ ଆଉ ଜଣକୁ କୋଭିଡ ଟ୍ରାନ୍ସମିଟ ହେଇଯିବ। ଏମାନେ ଏଥିରେ ନମୁନା ଦେଖୁଛନ୍ତି ଯେ ଏତେ ପରିବର୍ତ୍ତିତ ରୂପ ଏ ନୂଆ ଭୂତାଣୁର, ବାୟୁମଣ୍ଡଳରେ, ଆଖପାଖ ବାୟୁମଣ୍ଡଳରେ ମଧ୍ୟ ଜଣକୁ ସଂକ୍ରମିତ ହେଇପାରିବ। ସେଇଥିପାଇଁ ୟୁଏସ୍ ଭଳିଆ ଦେଶ, ୟୁକେ ଭଳିଆ ଦେଶ, ଯୋଉମାନେ ମାସ୍କକୁ ମଝିରେ ଖୋଲା କରିଦେଇଥିଲେ, ନ ପିନ୍ଧିଲେ ଚଳିବ ବୋଲି ବି କହୁଥିଲେ, ସେମାନେ ବର୍ତ୍ତମାନ ଆଉ ଥରେ କହିଲେଣି ଯେ ମାସ୍କ ପିନ୍ଧିବା ନିଶ୍ଚିତ ଜରୁରୀ।
ମାସ୍କ ନିହାତି ପିନ୍ଧିବା ଦରକାର ଏବଂ ଟୀକା ମଧ୍ୟ ଯଦି ନେଇନାହାନ୍ତି ଆପଣ ଟୀକା ନିଅନ୍ତୁ, ସାମାଜିକ ଦୂରତାକୁ ଅବଲମ୍ବନ କରନ୍ତୁ। ସାର୍, ବହୁତ ବହୁତ ଧନ୍ୟବାଦ ଆଲୋଚନା କରିଥିବାରୁ। ଓମିକ୍ରନ୍ କ'ଣ ଆମେ ଜାଣିବାକୁ ଚେଷ୍ଟା କରୁଥିଲେ ହରିଶ ଚୌଧୁରୀଙ୍କ ଠାରୁ ଏବଂ ବର୍ତ୍ତମାନ ମଧ୍ୟ ଭୟ ରହିଛି ଓମିକ୍ରନ୍ର ଏବଂ ଯେତେବେଳେ ନୂଆ ଭ୍ୟାରିଏଣ୍ଟ ଆସିଛି ତାକୁ ନେଇକି WHO ଚିନ୍ତା ପ୍ରକଟ କରିଛନ୍ତି। ତମାମ ରାଷ୍ଟ୍ର ମଧ୍ୟ ନିଜର ପ୍ରସ୍ତୁତି ଆରମ୍ଭ କରିଦେଇଛନ୍ତି। ଯେଉଁ ଗାଇଡଲାଇନ୍ ରହିଛି କରୋନାର ତାକୁ ମାନନ୍ତୁ ଏବଂ ଯଦି ଟୀକା ନେଇନାହାନ୍ତି ତାହେଲେ ତୁରନ୍ତ ଟୀକା ନିଅନ୍ତୁ।